ମାଲକାନଗିରି ଜିଲ୍ଲାରେ କରୋନା ସଂକ୍ରମିତ ଏବଂ ସେମାନଙ୍କର ପରିବାର ଲୋକଙ୍କ ପାଇଁ ପ୍ରଶାସନ ପକ୍ଷରୁ ଇ ସାକ୍ଷାତକାର ବ୍ୟବସ୍ଥା ଆରମ୍ଭ ହୋଇଛି। ଇ ସାକ୍ଷାତକାର ଜରିଆରେ ହସ୍ପିଟାଲରେ ଚିକିତ୍ସାଧୀନ ସମ୍ପର୍କୀୟଙ୍କ ସହ କଥା ହେବା ସହ ସେମାନଙ୍କର ଅବସ୍ଥା ଜାଣି ହେଉଛି। ବିଶେଷ କରି ହସ୍ପିଟାଲରେ ଚିକିତ୍ସାଧୀନ ମାନସିକ ଅବସ୍ଥା ଠିକ୍ ରହିବା ଲାଗି ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଏଥିଲାଗି ସିଡିଏମ୍ଓଙ୍କ ଅଫିସ ପାଖରେ ଗୋଟିଏ କଣ୍ଟ୍ରୋଲ ରୁମ୍ କରାଯାଇଛି। ରୋଗୀଙ୍କ ସମ୍ପର୍କୀୟମାନେ ସେଠାକୁ ଆସି ଭିଡିଓ କନଫରେନ୍ସିଂ ମାଧ୍ୟମରେ ହସ୍ପିଟାଲରେ ଚିକିତ୍ସାଧୀନ ସମ୍ପର୍କୀୟଙ୍କୁ ସାକ୍ଷାତ କରିପାରୁଛନ୍ତି। ମାଲକାନଗିରି ଜିଲ୍ଲାରେ କରୋନା ସଂକ୍ରମିତ ଏବଂ ସେମାନଙ୍କର ପରିବାର ଲୋକଙ୍କ ପାଇଁ ପ୍ରଶାସନ ପକ୍ଷରୁ ଇ ସାକ୍ଷାତକାର ବ୍ୟବସ୍ଥା ଆରମ୍ଭ ହୋଇଛି। ଇ ସାକ୍ଷାତକାର ଜରିଆରେ ହସ୍ପିଟାଲରେ ଚିକିତ୍ସାଧୀନ ସମ୍ପର୍କୀୟଙ୍କ ସହ କଥା ହେବା ସହ ସେମାନଙ୍କର ଅବସ୍ଥା ଜାଣି ହେଉଛି। ବିଶେଷ କରି ହସ୍ପିଟାଲରେ ଚିକିତ୍ସାଧୀନ ମାନସିକ ଅବସ୍ଥା ଠିକ୍ ରହିବା ଲାଗି ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଏଥିଲାଗି ସିଡିଏମ୍ଓଙ୍କ ଅଫିସ ପାଖରେ ଗୋଟିଏ କଣ୍ଟ୍ରୋଲ ରୁମ୍ କରାଯାଇଛି। ରୋଗୀଙ୍କ ସମ୍ପର୍କୀୟମାନେ ସେଠାକୁ ଆସି ଭିଡିଓ କନଫରେନ୍ସିଂ ମାଧ୍ୟମରେ ହସ୍ପିଟାଲରେ ଚିକିତ୍ସାଧୀନ ସମ୍ପର୍କୀୟଙ୍କୁ ସାକ୍ଷାତ କରିପାରୁଛନ୍ତି।